ରାଜ୍ୟ କ୍ୟାବିନେଟ୍ରେ 18ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେଥିମଧ୍ୟରେ ପୁରୀରେ ବିଭିନ୍ନ ପ୍ରକଳ୍ପ ପାଇଁ 461 କୋଟି 50 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ଜଗନ୍ନାଥ ବଲ୍ଲଭ ଯାତ୍ରୀ ନିବାସ, ମାର୍କେଟ କମ୍ପ୍ଲେକ୍ସ, ଶ୍ରୀ ସେତୁ ପାଇଁ ଏହି ବ୍ୟୟବରାଦ ହୋଇଛି। ସମସ୍ତ କାର୍ଯ୍ୟ 30 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଧିଗୃହୀତ ଜମି ପ୍ରଭୁ ଜଗନ୍ନାଥଙ୍କ ନାଁରେ ହସ୍ତାନ୍ତର ନିଷ୍ପତ୍ତି ହୋଇଛି। ସେପଟେ ବିସ୍ଥାପିତ ବ୍ୟବସାୟୀଙ୍କୁ ଶୀଘ୍ର ଥଇଥାନ କରିବାକୁ ଦାବି କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
Scheme stands for Augmentation of Basic Amenities and Development of Heritage and Architecture Scheme. ଏଇଟା ଗୋଟେ ଷ୍ଟେଟ୍ ପ୍ଲାନ୍ ସ୍କିମ୍, ଏଇଟା ଷ୍ଟେଟ୍ ଫଣ୍ଡରୁ ତିଆରି ହେଉଛି। ୟାର ଗୋଟେ ଟର୍ନକି ଟେଣ୍ଡର ହେଇଥିଲା ଏବଂ ଯିଏ contractor NCC Limited, 461.25 crores, 461.25 crores, ଏଇଟା ହେଉଛି ଲୋଏଷ୍ଟ ନେଗୋସିଏଟେଡ୍ ଟେଣ୍ଡର କଣ୍ଟ୍ରାକ୍ଟ, ତାକୁ ଦିଆଗଲା। ଏ 30 ମାସ ଭିତରେ ଏ କାମଟା କମ୍ପ୍ଲିଟ୍ ହେବ।
ଏଇ जो ଚାର ପ୍ରୋଜେକ୍ଟ ଅଛି, ସେ ଚାର ପ୍ରୋଜେକ୍ଟର ଅଲମୋଷ୍ଟ ଲ୍ୟାଣ୍ଡ କ୍ଲିୟର ଅଛି। ସବୁଠୁ ବଡ଼ ଡିଫିକଲ୍ଟ ହୁଏ कोई ବି ବଡ଼ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ଲ୍ୟାଣ୍ଡର ଆଭେଲେବିଲିଟି। और ସମସ୍ତଙ୍କର ସହଯୋଗ, ବିଶେଷ କରି ମୁଁ ସମସ୍ତଙ୍କୁ, ବିଶେଷ କରି ମୋର ଲ୍ୟାଣ୍ଡ ଲୁଜର୍ସକୁ, ଯେଉଁ ଜମି ଆମର ଲ୍ୟାଣ୍ଡ ଡାଇରେକ୍ଟ ପରଚେଜରେ ସହଯୋଗ ଦେଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। 90%ରୁ ବେଶୀ ଲ୍ୟାଣ୍ଡ ଆମର ଶ୍ରୀ ସେତୁର ଆଭେଲେବଲ୍ ଅଛି।
ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥକେନ୍ଦ୍ର ଏବଂ ମହାନଦୀ ମାର୍କେଟ କମ୍ପ୍ଲେକ୍ସ, ତା ସହିତ ଶ୍ରୀସେତୁ ଏବଂ ବିଶେଷ କରି ମୂଷା ନଦୀର ସଂସ୍କାର କାର୍ଯ୍ୟ କରିବା ପାଇଁ 461 କୋଟି 25 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ଏ ସମସ୍ତ ଟଙ୍କା ରାଜ୍ୟ ବଜେଟରେ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି ଏବଂ ଟର୍ନକି ବେସିସ୍ରେ ଏ କାର୍ଯ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଶେଷ ହେବ।
ବହୁତ ବ୍ୟବସାୟୀ ଦୋକାନୀ ଘରେ ବସିଛନ୍ତି। ତାଙ୍କୁ କୁହାଯାଇଥିଲା ତୁମକୁ ଦେଢ଼ ବର୍ଷ ଭିତରେ ଦୋକାନ ଘର ତିଆରି କରାଯିବ। ଦେଢ଼ ବର୍ଷ ସରିଗଲାଣି। ବର୍ତ୍ତମାନ ଦୋକାନ ତିଆରି ଦୋକାନ ପାଇଲା ବେଳକୁ ବୋଧେ ଆହୁରି 2 ବର୍ଷ ଲାଗିବ। ଇଏ ଗୋଟେ ବଡ଼ ସମସ୍ୟା ହେଇଛି ପୁରୀ ସହର ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ। ସେଇଟାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ରାଜ୍ୟ ସରକାରଙ୍କୁ ଅନୁରୋଧ, ତାକୁ କେମିତି ଶୀଘ୍ର ଶୀଘ୍ର ସମାଧାନ କରିଦିଅନ୍ତୁ। ଲୋକେ ବଡ଼ ଦୁଃଖରେ ଅଛନ୍ତି ତାଙ୍କ ବ୍ୟବସାୟ ହରେଇକିରି।